ତାଙ୍କର ଯେତେବେଳେ ଦେହ ଖରାପ ଥିଲା, ଯେତେବେଳେ ତାଙ୍କ ଆଖି ପୁରା ବହୁତ ଜୋରେ ଫୁଲି ଯାଇଥିଲା, ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ମୁଁ ନିଜେ ଖୁଦ ଦେବିକା, ମୁଁ ତାଙ୍କ ସହିତ ସୁଟିଂ ବି କରିଛି, ବଜରଙ୍ଗ କଲୋନୀରେ ତାଙ୍କ ସହିତ କିଛି ପ୍ରୋଗ୍ରାମ୍ ବି କରିଛି। ମୁଁ ମଙ୍ଗଳା ମାଆଙ୍କ ପାଖେ ତାଙ୍କ ନାଁରେ ଦୀପ ବି ଜାଳିଥିଲି, ତାଙ୍କ ଦେହ ଭଲ ହେଇଯାଉ। ଆଜି ମୁଁ ମୋ ଖୁସିରେ ତାଙ୍କୁ ଗୋଟେ କଏନ୍ ଦେବା ପାଇଁ ବି ଆସିଛି। ଆଉ ତାଙ୍କୁ ଦେଖିଛି ବହୁତ ଭିଡ଼ ଭିତରେ ସେ ବହୁତ ବ୍ୟସ୍ତ ଅଛନ୍ତି। ସେ ଫ୍ରି ହେଲା ପରେ ମୁଁ ତାଙ୍କୁ କଏନ୍ ଦେଇକି ଆଶୀର୍ବାଦ ଦେଇକି ଯିବି। ଆମ ଛକାମାନଙ୍କ ତରଫରୁ, କିନ୍ନର ତରଫରୁ ଆମେ ତାଙ୍କୁ ଦୁଆ ଦେଉଛୁ, ତାଙ୍କ ସବୁବେଳେ ଦେହ ଭଲ ହେଇଯାଉ।
ଆମେ ରାନୀ ଦିଦିକୁ ବହୁତ ଆଶୀର୍ବାଦ ଦେଉଛୁ, କାହିଁକିନା ସେ ଆମ ପାଇଁ ବହୁତ ଭଲ।
ତାଙ୍କ ନାଟକ ହିଟ୍ ହବ?
ବହୁତ ହିଟ୍ ହେବ। କାଲି ତ ସିଟ୍ ମିଳିଲାନି, ଆଜି ଆହୁରି ତ ଆଉ ସିଟ୍ ମିଳିବନି।
ପାଖେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ନାଟକ ପୁରା ସୁପର ହିଟ୍, ଡୁପର ହିଟ୍ ହେଇଯାଆନ୍ତୁ, ପୁରା ହାଉସଫୁଲ୍ ହେଇଯାଆନ୍ତୁ, ତାଙ୍କେ ଆହୁରି ଉନ୍ନତି କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ। ରାନୀ ଦିଦି ଜିନ୍ଦାବାଦ। ବିକ୍ରମ ଭାଇଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଜଣଙ୍କ ସହିତ ଖେଳିବା ବହୁତ ବଡ଼ ଭୁଲ, ତାଙ୍କ ହୃଦୟ ତାଙ୍କ ଫିଲିଙ୍ଗସ୍ ସହିତ ଖେଳିବା ବହୁତ ବଡ଼ ଭୁଲ। ଯେହେତୁ ସିଏ ତାଙ୍କୁ ମନ ଜ୍ଞାନ ଦେଇକି ଭଲ ପାଇଥିଲେ, ବିକ୍ରମ ଭାଇ ତାଙ୍କ ଭଲ ପାଇବା ବୁଝିପାରିଲେନି। କିନ୍ତୁ ବିକ୍ରମ ଭାଇକୁ ଏତିକି ରିକ୍ୱେଷ୍ଟ କରୁଛନ୍ତି, ରାନୀ ଦିଦିଙ୍କୁ ଭଲ ନ ପାଇଲେ ନ ପାଆନ୍ତୁ, ଫ୍ରେଣ୍ଡସିପ୍ ହିସାବରେ ତାଙ୍କ ସହିତ ସାରା ଜୀବନ ଆଗକୁ ଯାଆନ୍ତୁ।
ଅଭିଶାପ ଦେବେ ନା ଆଶୀର୍ବାଦ ଦେବେ? ଅପା, ଆପଣ ଦି ଜଣ ଖାଇଲେ?
ହଁ, ଆମେ ଖାଇଛୁ।
କଣ ଖାଇଲେ?
ମଟନ ଭାତ।
ଆଚ୍ଛା, ଆପଣ ଜଣେ ବହୁତ ଖୁସି ଅଛନ୍ତି, କଣ?
ବହୁତ ଖୁସି, ବହୁତ ଖୁସି ଅଛୁ ଆମେ।
ତାଙ୍କର ଯେତେବେଳେ ଦେହ ଖରାପ ଥିଲା, ଯେତେବେଳେ ତାଙ୍କ ଆଖି ପୁରା ବହୁତ ଜୋରେ ଫୁଲି ଯାଇଥିଲା, ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ମୁଁ ନିଜେ ଖୁଦ ଦେବିକା, ମୁଁ ତାଙ୍କ ସହିତ ସୁଟିଂ ବି କରିଛି, ବଜରଙ୍ଗ କଲୋନୀରେ ତାଙ୍କ ସହିତ କିଛି ପ୍ରୋଗ୍ରାମ୍ ବି କରିଛି। ମୁଁ ମଙ୍ଗଳା ମାଆଙ୍କ ପାଖେ ତାଙ୍କ ନାଁରେ ଦୀପ ବି ଜାଳିଥିଲି, ତାଙ୍କ ଦେହ ଭଲ ହେଇଯାଉ। ଆଜି ମୁଁ ମୋ ଖୁସିରେ ତାଙ୍କୁ ଗୋଟେ କଏନ୍ ଦେବା ପାଇଁ ବି ଆସିଛି। ଆଉ ତାଙ୍କୁ ଦେଖିଛି ବହୁତ ଭିଡ଼ ଭିତରେ ସେ ବହୁତ ବ୍ୟସ୍ତ ଅଛନ୍ତି। ସେ ଫ୍ରି ହେଲା ପରେ ମୁଁ ତାଙ୍କୁ କଏନ୍ ଦେଇକି ଆଶୀର୍ବାଦ ଦେଇକି ଯିବି। ଆମ ଛକାମାନଙ୍କ ତରଫରୁ, କିନ୍ନର ତରଫରୁ ଆମେ ତାଙ୍କୁ ଦୁଆ ଦେଉଛୁ, ତାଙ୍କ ସବୁବେଳେ ଦେହ ଭଲ ହେଇଯାଉ।
ରାନୀ ଦିଦି ବହୁତ ଭଲ, ରାନୀ ଦିଦି ବହୁତ ଭଲ, କାହିଁକି ନା
ବହୁତ ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦେଖୁଛୁ ଆମେ, ବହୁତ ଖୁସି ଲାଗୁଛି।
କୁହାଯାଏ କି ଟ୍ରାନ୍ସଜେଣ୍ଡର ମାନେ ଆଶୀର୍ବାଦ ଆଉ ମାନେ ଅଭିଶାପ ଦେଲେ ପଡ଼ିଯାଏ ବୋଲି।
ନା, ଆମେ ରାନୀ ଦିଦିକୁ ବହୁତ ଆଶୀର୍ବାଦ ଦେଉଛୁ, କାହିଁକି ନା ସେ ଆମ ପାଇଁ ବହୁତ ଭଲ।
ତାଙ୍କ ନାଟକ ହିଟ୍ ହବ?
ଆମେ ତ ଭଗବାନ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ନାଟକ ପୁରା ସୁପର ହିଟ୍, ଡୁପର ହିଟ୍ ହେଇଯାଆନ୍ତୁ, ପୁରା ହାଉସଫୁଲ୍ ହେଇଯାଆନ୍ତୁ, ତାଙ୍କେ ଆହୁରି ଉନ୍ନତି କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ବହୁତ ହିଟ୍ ହେବ। କାଲି ତ ସିଟ୍ ମିଳିଲାନି, ଆଜି ଆହୁରି ତ ଆଉ ସିଟ୍ ମିଳିବନି।
ରାନୀ ଦିଦି ଜିନ୍ଦାବାଦ।
ଆଚ୍ଛା, ସେ ଯୋଉ ବିକ୍ରମ ତାଙ୍କ ହୃଦୟ ଭାଙ୍ଗିଛି, ତାଙ୍କୁ କିଛି କହିବାକୁ ଚାହିଁବେ?
ଦେଖନ୍ତୁ ବିକ୍ରମ ଦେଖନ୍ତୁ, ବିକ୍ରମ ଭାଇଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଜଣଙ୍କ ସହିତ ଖେଳିବା ବହୁତ ବଡ଼ ଭୁଲ, ତାଙ୍କ ହୃଦୟ ତାଙ୍କ ଫିଲିଙ୍ଗସ୍ ସହିତ ଖେଳିବା ବହୁତ ବଡ଼ ଭୁଲ।
ଆମେ ସେମିତି କହିପାରିବୁନି।
ଯେହେତୁ ସିଏ ତାଙ୍କୁ ମନ ଜ୍ଞାନ ଦେଇକି ଭଲ ପାଇଥିଲେ, ବିକ୍ରମ ଭାଇ ତାଙ୍କ ଭଲ ପାଇବା ବୁଝିପାରିଲେନି। କିନ୍ତୁ ବିକ୍ରମ ଭାଇକୁ ଏତିକି ରିକ୍ୱେଷ୍ଟ କରୁଛନ୍ତି, ରାନୀ ଦିଦିଙ୍କୁ ଭଲ ନ ପାଇଲେ ନ ପାଆନ୍ତୁ, ଫ୍ରେଣ୍ଡସିପ୍ ହିସାବରେ ତାଙ୍କ ସହିତ ସାରା ଜୀବନ ଆଗକୁ ଯାଆନ୍ତୁ।
ଅଭିଶାପ ଦେବେ ନା ଆଶୀର୍ବାଦ ଦେବେ?
ଦେଖନ୍ତୁ, ସେମିତି ଆମେ କାହାକୁ ଅଭିଶାପ ଦେବା ପାଇଁ, ଭଗବାନ ତ ଆମକୁ ଜନ୍ମ ଦେଇଛନ୍ତି, ଆଶୀର୍ବାଦ ଦେବା, ସେମିତି କାହାକୁ ଅଭିଶାପ ଦେଇପାରିବୁ। ତାଙ୍କ ପାଇଁ ଆମେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ, ସିଏ ବି ରାନୀ ଦିଦିଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସାଙ୍ଗ ହିସାବରେ ରୁହନ୍ତୁ,
ଗୋଟେ ଫ୍ରେଣ୍ଡସିପ୍ ରୁହନ୍ତୁ।
ସିଏ ଆଉ ଫେରିବେ ବୋଲି ଲାଗୁଛି ଆପଣଙ୍କୁ?
ଆମେ ତ ଭଗବାନଙ୍କୁ ଡାକୁଛୁ ସେ ଫେରି ଯାଆନ୍ତୁ ତାଙ୍କ ଲାଇଫକୁ।
ଫେରି ଯାଆନ୍ତୁ, ଫେରି ଯାଆନ୍ତୁ।
ଆପଣଙ୍କୁ ଲାଗୁଛି?
ବାହା ହେଇଗଲେ ତ ଆହୁରି ଭଲ କଥା।
ବାହା ହେଇଗଲେ, କିନ୍ତୁ ବାହା ହେଇଗଲେ ଆହୁରି ବହୁତ ଭଲ ଲାଗିବ।
ଆହୁରି ବାହା ହେଇଗଲେ ଆହୁରି ବହୁତ ଭଲ ଲାଗିବେ, ଖୁସି ହେବେ।
ଦରକାର ତାହେଲେ?
କାହାକୁ?
ବିକ୍ରମ ଭାଇ ବହୁତ।
ବିକ୍ରମ ଭାଇ ଭଲ ଯେ
ତାଙ୍କୁ ବାହା ହେବା ଦରକାର କି?
ବାହା ଦରକାର।
Thank you.
ଦରକାର, କିନ୍ତୁ ଆମ ଦିଦି ବହୁତ ଭଲ।
Thank you.